ଗତକାଲି ଓଡ଼ିଶା ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ଦୁଇଜଣ ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାର ପ୍ରଭାତ ଦାସ ଏକ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ହଠାତ୍ ତାଙ୍କ ଜୀବନରେ ଅନ୍ଧକାର ଘୋଟି ଆସି ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ମଧୁମେହ ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କ ବାମ ଗୋଡ଼ର ହାତ ଦୁର୍ବଳ ହୋଇଯିବାରୁ ସଂକ୍ରମଣ ହେବା ଆରମ୍ଭ ହୋଇଯାଇଥିଲା। ସଂକ୍ରମଣକୁ ରୋକିବା ପାଇଁ ତାଙ୍କ ବାମ ଗୋଡ଼ର ଆଣ୍ଠୁ ଉପରକୁ କଟାଯାଇଥିଲା। ଏଭଳି ପରିସ୍ଥିତିରେ ସେ ଅସହାୟ ହୋଇ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ଏକଦା ରାତି ପ୍ରାୟ 10ଟା 30 ସମୟରେ ଟ୍ରକ୍ ଚଳାଇ ଯାଉଥିବା ବେଳେ ହଠାତ୍ ପଟ୍ଟାମୁଣ୍ଡାଇରେ ଅନ୍ୟ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ତାଙ୍କର ଗୋଡ଼ ହରାଇ ଦେଇଥିଲେ। ପ୍ରାୟତଃ ଏକ ବର୍ଷ ପରେ ସେ କୌଣସି ଏକ ସ୍ଥାନରୁ କୃତ୍ରିମ ଗୋଡ଼ ଆଣି ବ୍ୟବହାର କରିଥିଲେ, ଯାହା ତାଙ୍କୁ ବ୍ୟବହାର କରିବାରେ ଆରାମଦାୟକ ଲାଗିନଥିଲା। ତେବେ ଉନ୍ନତ ମାନର କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ସାହାଯ୍ୟ ଲୋଡ଼ିଥିଲେ। ଶ୍ରୀମତୀ ଅଗ୍ରୱାଲ ସଙ୍ଗେ ସଙ୍ଗେ ତାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ବିଷୟରେ ସୂଚନା ଦେବା ସହିତ ସେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। ତେବେ ଦୁହିଁଙ୍କର କରୁଣ କାହାଣୀ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କୁ ଗତକାଲି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। କୃତ୍ରିମ ଅଙ୍ଗ ଲାଗିବା ସମୟରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ପ୍ରତିନିଧି ଶ୍ରୀ ସଞ୍ଜୟ ଅଗ୍ରୱାଲ ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ କୃତ୍ରିମ ଅଙ୍ଗ ଲାଗିବା ପରେ ଦୁଇ ଜଣ ଭିନ୍ନକ୍ଷମଙ୍କ ମୁହଁରେ ଖୁସିର ଲହରୀ ଖେଳି ଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଓଡ଼ିଶା ମୋ ପରିବାର ନିରନ୍ତର ଭାବରେ ଏଭଳି କାର୍ଯ୍ୟ କରିଚାଲିଛି। ଏ କିଛି ଦିନ ତଳେ ଆମେ ଯେତେବେଳେ କନଷ୍ଟିଚୁଏନ୍ସିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆମେ ମଙ୍ଗଳପୁର ଯାଇଥିଲୁ, ସେ ସମୟରେ ଏଇ ଯେଉଁ ଭାଇ ଆମର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସେ ତାଙ୍କର ସେ ଅସମର୍ଥତାଟା ଆମେ ଦେଖିଲୁ। ସେ ମଧ୍ୟ ସେ କଥା କହୁଥିଲେ, ତାଙ୍କୁ ବଡ଼ କଷ୍ଟ ହେଉଛି ଚଲାବୁଲା କରିବାରେ। ତେଣୁ ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଡିଟେଲ୍ ନେଇକି ସେଠୁ ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ କରିଥିଲୁ। ଆମର ସହାୟକ ସଂଯୋଜକ ମୋ ସେ ସାନ ଭାଇ ରଶ୍ମିରଞ୍ଜନ ପ୍ରଧାନ, ସିଏ ଏଥିରେ ବହୁତ ଆକ୍ଟିଭଲି କାମ କରିଛନ୍ତି, ଫଲୋଅପ୍ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ମୋ ପରିବାର ତରଫରୁ ଆଜି ତାଙ୍କୁ ଏ ଆର୍ଟିଫିସିଆଲ ଲିମ୍ବ, ତାଙ୍କର ସେ ଗୋଡ଼ଟା ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଆଶା କରୁଛି ତାଙ୍କର ଯାହା ଆଜି ଯାଏଁ ଯାହା ସେ ଭାଇ ଯାହା କଷ୍ଟ ପାଉଥିଲେ, ଏବେ ଚଲାବୁଲା କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଭଲରେ ସେ ରହିବେ ବୋଲି।
ମୋର 10 ବର୍ଷ ହେଲାଣି ମୁଁ ଡାଇବେଟିସ୍ ହେଇଛି। ଡାଇବେଟିସ୍ ହେଲା ପରେ ଏବେ 2 ବର୍ଷ ହେଲା ମୋ ଗୋଡ଼, ବାଁ ଗୋଡ଼ ଟିକେ ଖରାପ ହେଇଗଲା। ଏଇଠୁ ସମରେ ଦେଖେଇଲି, ସମ୍ ମେଡ଼ିକାଲରେ ଡକ୍ଟର କହିଲେ ଆପଣଙ୍କର ବୋନ୍ ଖରାପ ହେଇଗଲା, ଏଇଟା ଆମ୍ପୁଟେସନ୍ କରିବାକୁ ପଡ଼ିବ। ସେଇଠୁ ମନ ଦୁଃଖ ହେଲା ବହୁତ। ଦୁଃଖ ହେଲା ପରେ ସେ କହିଲେ, ଯାହା ମନ ଦୁଃଖ କଲେ ବି ଏଇଟା କାଢ଼ିବାକୁ ପଡ଼ିବ, ନହେଲେ ଅସୁବିଧା ଉପରକୁ ଆହୁରି ମାଡ଼ିଯିବ। ସେଇଠୁ ଆମ୍ପୁଟେସନ୍ ହେଲା ପରେ ମୁଁ ଘରେ ଟ୍ରିଟମେଣ୍ଟ, ଡକ୍ଟର ଟ୍ରିଟମେଣ୍ଟରେ ରହିଲି। ରହିଲା ପରେ ମୋର ବହୁତ ମନ ଦୁଃଖ ହେଲା। ମୁଁ ପିଲା ପରିବାର ପୋଷିବା ବହୁତ କଷ୍ଟକର ହେଇଗଲା। ସେଇଠୁ ଆମର ରୁଦ୍ର ଭାଇଙ୍କ, ଆମର ଯେଉଁ ଓଡ଼ିଶା ମୋ ପରିବାର ରୁଦ୍ର ଭାଇ ଅଛନ୍ତି, ତାଙ୍କ ଯୋଗାଯୋଗରେ ସେ ଆମ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ମୋତେ ବହୁତ ଇଏ କଲେ, କହିଲେ ଆଉ ମନ ଦୁଃଖ କରନି, ଆଉ ଓଡ଼ିଶା ମୋ ପରିବାର ଅଛି, ଆମର ସଂସ୍ଥା ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କର ଇଏରୁ ଗୋଟେ ଆମର କୃତ୍ରିମ ଗୋଡ଼ ଲଗା ହେଉଛି, ଆଉ ତୁମେ ମନ ଦୁଃଖ କରନି। ସେଇଠୁ ବହୁତ ମୋ ଖୁସି ଲାଗିଲା। ଆସିକି ମୁଁ ମାପ ଦେଲେ। ମାପ ଦେଲା ପରେ ମୋତେ ଆଜି ଟ୍ରାଏଲ୍ କରିବାକୁ ଆସିଲି। ଆଉ ଓଡ଼ିଶା ଏ ଯେଉଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମର ଏଇଭଳିଆ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏମିତିଆ ଏ କୃତ୍ରିମ ଗୋଡ଼ ଯୋଗାଇବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ। ଆମେ କହିଲା ଫ୍ରି, ସବୁ ଫ୍ରିରେ, କିଛି ଅସୁବିଧା ନାହିଁ, ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବନି। ଗୋଡ଼ ଲାଗିଲା, ବହୁତ ଭଲ ଲାଗୁଛି। ମୁଁ ବି ଭାବୁଛି ମୁଁ ନିଜେ ନିଜେ ମୁଁ ବେପାର ବାଣିଜ୍ୟ କରିପାରିବି, ମୁଁ ସବୁଆଡ଼େ ଯାଇପାରିବି, ସବୁକିଛି କରିବି, ପୂର୍ବ ଭଳି ସବୁ କରିପାରିବି ନିଶ୍ଚିନ୍ତ। ଯେହେତୁ ଅରିଜିନାଲ୍ ଗୋଡ଼ଟା ହେଲେ ସେଇଟା ପୁରା ଫ୍ରି ଲାଗନ୍ତା, ଏଇଟା ଟିକେ ଯାହାହେଲେ ଲାଗିବ, ହେଲେ ବି ଘରେ ପଡ଼ି ରହିବା ଅପେକ୍ଷା ଏ ଗୋଡ଼ ଲାଗିବାରେ ଆମେ ସବୁକିଛି କରିପାରିବୁ।
ମୁଁ ପରିବାର ପୋଷି ପାରିବି, ମୋ ପିଲା ଛୁଆ ସମସ୍ତଙ୍କୁ ପୋଷି ପାରିବି।
ତେଣୁ ଆମର ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା-ମୋ ପରିବାର ପ୍ରୟାସ ହେଉଛି ଯେ ଯେଉଁ ବି ଲୋକ, ଆମର 4.5 କୋଟି ଓଡ଼ିଆରୁ ଯେଉଁ ବି ଲୋକ ଯାହାକୁ ବି ଆର୍ଟିଫିସିଆଲ ଲିମ୍ବ ଦରକାର, ତାଙ୍କୁ କେମିତି ପ୍ରୋଭାଇଡ଼ କରିପାରିବୁ। ତ ଆଜି ସେଇ ପରିପ୍ରେକ୍ଷୀରେ ଆମ ଦୁଇ ଜଣ ଭାଇ, ପ୍ରଭାତ ଦାସ ଯିଏକି ଭୁବନେଶ୍ୱରରୁ, ଆଉ ଜଣେ ହେଉଛନ୍ତି ଆମର କ୍ଷୀରୋଦ ମଲ୍ଲିକ, ସେ ହେଉଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ। ପ୍ରଭାତ ଦାସ ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରିଥିଲେ, ଆଉ କ୍ଷୀରୋଦ ମଲ୍ଲିକ ଆମର ଯେଉଁ ବିଧାୟିକା ଅଛନ୍ତି କେନ୍ଦ୍ରାପଡ଼ାର ସାବିତ୍ରୀ ଅଗ୍ରୱାଲ, ତାଙ୍କ ମାଧ୍ୟମରେ କଣ୍ଟାକ୍ଟ କରିଥିଲେ, ମ୍ୟାଡ଼ାମଙ୍କ ମାଧ୍ୟମରେ। ଆମେ ତାପରେ କୋଅର୍ଡ଼ିନେଟ୍ କରିଥିଲୁ ARC ସହିତ, ଯେଉଁଟାକି SSCPD department, ଯେଉଁଟା ଆମ ମାନ୍ୟବର ବିଧାୟକ ଅଛନ୍ତି ଅଶୋକ ପଣ୍ଡା, ତାଙ୍କ ଇଏରେ ଅଛି। ଆମେ କୋଅର୍ଡ଼ିନେଟ୍ କରିକି ଆଜି ଦୁଇ ଜଣଙ୍କୁ ଆର୍ଟିଫିସିଆଲ ଲିମ୍ବ ପ୍ରୋଭାଇଡ଼ କରାଯାଇଛି। ଆମେ ସେତିକିରେ ବି ରହିବୁନୁ, ଆମେ ଚେଷ୍ଟା କରିବୁ ଯେ ସେମାନେ କେମିତି ତାଙ୍କର ରୋଜଗାର ବି କରିପାରନ୍ତୁ, ତା ଉପରେ ବି ଆମେ ଧ୍ୟାନ ଦେବୁ, ତାକି ଆମର ଯେଉଁ ପରିବାରର ସଦସ୍ୟମାନେ ସମସ୍ତେ କେମିତି ଖୁସିରେ ରହିବେ, ଭଲରେ ରହିବେ, ତାହା ଆମର ଚେଷ୍ଟା।
ଅନେକ ଦିବ୍ୟାଙ୍ଗଙ୍କୁ ମୋ ପରିବାର ଗୋଟେ ନୂଆ ଦିଶା ଦେଇଛି ବୋଲି ଆପଣ
ଆଜ୍ଞା, ମୋ ପରିବାର ଗଠନ ହେଇଛି ଗୋଟେ ପରିବାର ହିସାବରେ ରହିବା ପାଇଁ। ତ ଆମର ଆରାଉଣ୍ଡ ଲାଷ୍ଟ ଯେବେଠୁ ଆରମ୍ଭ ହେଲାଣି, ଆରାଉଣ୍ଡ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗକୁ ପ୍ରୋଷ୍ଟେସିସ୍ ପ୍ରୋଭାଇଡ଼ କରାହେଲାଣି। ଆଉ ତାଙ୍କ ସହିତ ଆମେ ଟଚ୍ରେ ବି ରହୁଛୁ ଯେ ଆମେ ଚେଷ୍ଟା କରୁଛୁ ଯେ ଏମିତି ତାଙ୍କ ଜୀବନଶୈଳୀ ପରିବର୍ତ୍ତନ ହେଉ, ଆଉ ସେମାନେ ଏବଂ ତାଙ୍କ ପରିବାର ଲୋକ ବି ସମସ୍ତେ କେମିତି ଖୁସିରେ ରୁହନ୍ତୁ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ମଳିକ, ଘର ହେଉଛି ମଙ୍ଗଳପୁର, କେନ୍ଦ୍ରାପଡ଼ା ଜିଲ୍ଲା, ଡେରାବିଶ ବ୍ଲକ। ଗାଡ଼ି ଚଲାଉଥିଲି, ମୁଁ ଡ୍ରାଇଭିଂ କରୁଥିଲି, ଗୋଡ଼ ମାଡ଼ ହେଇଗଲା। ଗାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି, ମୋ ଗୋଡ଼ଟା ମାଡ଼ ହେଇଗଲା ଗାଡ଼ି ଆକ୍ସିଡେଣ୍ଟରେ, ଗୋଡ଼ଟା କଟା ହେଇଗଲା। ତା ଭିତରେ ମୁଁ ଓଡ଼ିଶା ମେଡ଼ିକାଲ ଆସିଛି, ଓଡ଼ିଶା-ମୋ ପରିବାରକୁ ଗୋଡ଼ଟା ଯେଉଁ ନଗା ହେଲା, ଇଏ 12 ମସିହାରୁ ହେଲାଣି, 2012। ମାଲିକ କହିଲେ 30-35 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ କରିଥିଲେ, ଏତିକି, ଆଉ କିଛି କରିନାହାନ୍ତି, କିଛି ସାହାଯ୍ୟ କରିନାହାନ୍ତି। ଖାଲି ଯାହା ଗୋଡ଼ଟା ଯାହା ଯେତିକି 30-35 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ କରିଥିଲେ। ମୁଁ ବି ଜାଣିନଥିଲି, ବେଡ଼ରେ ଥିଲି, ମୁଁ ବି ଜାଣିନଥିଲି। ନାଇଁ, କିଛି ନାହିଁ। ଟ୍ରକ୍ ଚଲାଉଥିଲି, 407 ଚଲାଉଥିଲି, ବଡ଼ ଗାଡ଼ି ବି ଚଲାଏ। 407ରେ ଧାନ ଗାଡ଼ି ନେଇକି ଆସୁଥିଲି କଟକ। ଆମର MLA ଆସିଥିଲେ ଆମ ଗାଁକୁ, ସେ ମୋତେ କହିଲେ ଯେ ତୁମେ ଗୋଡ଼ଟା ନଗେଇବ। ମୁଁ କହିଲି ଆଜ୍ଞା, ମୁଁ ନଗେଇବି। ଆଉ ତାଙ୍କ ନାମ ମୁଁ ବି କହିପାରିବିନି, କେନ୍ଦ୍ରାପଡ଼ା ମୋର ସେ ଆଗେ ଥିଲା ଅଗ୍ରୱାଲା ଥିଲେ, ତାଙ୍କ ସ୍ତ୍ରୀ ନାଁ ମୁଁ ବି ମନ ନାହିଁ ମୋର ତାଙ୍କ ନାଁ। ଗୋଡ଼ ନା ନବୀନ ପଟ୍ଟନାୟକ ଇଏ ଯେଉଁ କରିଛନ୍ତି ଓଡ଼ିଶା ମେଡ଼ିକାଲ ଯେଉଁ କରିଛନ୍ତି ମୋ ପରିବାର, ତାଙ୍କର ଯେଉଁ ନବୀନ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ। ତାଙ୍କର ଯେଉଁ ଗୋଡ଼ଟା ନଗା ହେଇଛି, ଯେଉଁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଗୋଡ଼ ଲାଗିପାରୁଛି, ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି। ବେପାର ବି ବଣିଜ ଭଲ ମନ୍ଦ ଚାଷ କେମିତି କ'ଣ କରିବି ଭଲ ମନ୍ଦ। ଇଏ ଗୋଡ଼ଟା ଲାଗିଲା ପରେ ମୁଁ ଖାଲି ଆଶା ବାଡ଼ି ଧରିକି ଯାଉଥିଲି, ଆଉ ଇଏ ଗୋଡ଼ଟା ଲାଗିଲା ପରେ ବି ଇଏ ବହୁତ ମୁଁ ଭଲରେ ବି ଚାଲିପାରୁଛି।
ନା, ଏଇଟା ଆକ୍ଚୁଆଲି ଆମର ଅରିଜିନାଲ୍ ମ୍ୟାଣ୍ଡେଟ୍ରେ ନଥିଲା। ତଥାପି ଆମେ ଦେଖିଲୁ, ମାନେ ଯେତେବେଳେ ଓଡ଼ିଶା-ମୋ ପରିବାର ଯେ ଆପଣ ଦେଖିବେ, ମୋଷ୍ଟଲି ଏଥିରେ ଜୀବନ ବିନ୍ଦୁ କିମ୍ବା ଏଇ ଯେଉଁ ହେଲ୍ପ ଡେସ୍କ ଗୁଡ଼ା, ଏଗୁଡ଼ା ଆମେ କରୁଥିଲୁ। କିନ୍ତୁ ଯେତେବେଳେ ଆମେ ପ୍ରାୟ ଯେତେବେଳେ ଯାଉଥିଲୁ ଡିଷ୍ଟ୍ରିକ୍ଟରେ ଗଲାବେଳେ, ଏସ୍ପେସିଆଲି ମୁଁ ଯେତେବେଳେ ଯାଉଥିଲି ଏ ଯେଉଁ କୋଭିଡ଼ ସମୟରେ, ଗୁଡ଼ାଏ ଲୋକ ଆଣ୍ଡ ଏସ୍ପେସିଆଲି ଯେଉଁ ୟଙ୍ଗ ପିଲା ଲୋକ ଗୁଡ଼ା, ମାନେ ଯେଉଁମାନେ ୟଙ୍ଗ, ମାନେ ଯାହାଙ୍କର ଜୀବିକା ତାଙ୍କ ପରିବାର ପାଇଁ ସେମାନେ ଜୀବିକା ତାଙ୍କର ସେ କରୁଥିଲେ, ଅର୍ଜନ କରୁଥିଲେ, ସେମାନଙ୍କର ସେ ଗୋଡ଼ କିମ୍ବା ହାତ କିମ୍ବା କିଛି ଗୋଟେ ଯାଇକି ଲିମ୍ସ ନଥିବାରୁ ସେମାନେ ପୁରା ଯାହା କହନ୍ତି ଅସହାୟ ହେଇଯାଇଥିଲେ। ଆଉ ଆମେ ଆସ୍ତେ ଆସ୍ତେ କିଛି ପ୍ରୟୋଗ କଲୁ, ଜଣେ ଦୁଇ ଜଣଙ୍କୁ ଆଣିଲୁ, ତାଙ୍କୁ ଏଠି ମାନେ ଯାହା ଗୋଟେ ARC, ଯେଉଁଟା ଆଡ଼ଭାନ୍ସ ରିସର୍ଚ୍ଚ ସେଣ୍ଟର ଯେଉଁଟା ଅଛି, ରିହାବିଲିଟେସନ୍ ସେଣ୍ଟର, ସେଇଟା ବହୁତ ଆଡ଼ଭାନ୍ସଡ଼ ଲେଭେଲରେ। ମୁଁ ଅନ୍ୟ ସଂସ୍ଥା କଥା କହିବିନି, ଅନ୍ୟ ହସ୍ପିଟାଲ କଥା କହିବିନି, ସେଠି ଯାହା ତାଙ୍କର ଅଛି, କିନ୍ତୁ ଏଇଟା ମୁଁ ଭାବୁଛି ନମ୍ବର 1 ଜାଗାଟା କ୍ୟାପିଟାଲ ହସ୍ପିଟାଲ ଅଛି। ଆଉ ଏଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ଜିନିଷ ଗୁଡ଼ା ତ ସେମାନେ ଯୋଗାଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ରିସୋର୍ସ ଅଛି। ସେଇଠୁ ଗୋଟେ ଦୁଇଟା କେସ୍ ଆମେ ନେଇ ଆସିଲୁ ଏଠି। ଆଉ ଆଣିଲା ପରେ ଆମେ ଦେଖିଲୁ ତାର ସକ୍ସେସ୍ ରେଟ୍। ଆଉ ସବୁଠୁ ବଡ଼ କଥା, ସେସବୁ ଲଗେଇଲା ପରେ ତାଙ୍କୁ ସେମାନେ କିଛି ନା କିଛି କରିପାରିଲେ, କିଛି ବ୍ୟବସାୟ କରିପାରିଲେ, କିଛି ମାନେ କିଛି ଉଦ୍ୟୋଗ କରିପାରିଲେ। କାରଣ କେବଳ ଏସ୍ପେସିଆଲି ୟଙ୍ଗ ଲୋକ ଗୁଡ଼ା ଯାହା ଉପରେ ସବୁ ନିର୍ଭର କରେ, ତାଙ୍କ ଜୀବନଟା ଅଛି, ତାଙ୍କ ପାଇଁ ଏଇଟା ବହୁତ ଦରକାର। ତ ଆମେ ତାକୁ କିଛି ପବ୍ଲିସାଇଜ୍ କଲୁ, କିଛି ଆପଣମାନେ ମିଡ଼ିଆରେ ଦେଲେ, ଲୋକମାନେ ଜାଣିଲେ ଆମେ କିଛି ନା କିଛି କରୁଛୁ ଏଇ ଦିଗରେ। ଏଇ ଯେଉଁ ଦୁଇଟା କେସ୍ ଅଛି, ଜଣେ ପ୍ରଭାତ ଦାସ ଅଛନ୍ତି, ସେ ରସୁଲଗଡ଼ରେ ରହନ୍ତି, ସେ କଣ୍ଟାକ୍ଟ କରିଥିଲେ ଆମର ଯିଏ ରୁଦ୍ର ବାବୁ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ କଣ୍ଟାକ୍ଟ କରିଥିଲେ। ସିଏ ଆମ ସାଙ୍ଗେ ମୋ ପରିବାର ସାଙ୍ଗେ ମିଶିକି ଏ କାମଟା ହେଇଛି।
ଆଉ ସେଇଭଳିଆ ଯେ କ୍ଷୀରୋଦ ମଲ୍ଲିକ, ସିଏ ବି ଆସିଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କୁ ସେଠିକାର ଯେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ମହୋଦୟ, ସେ ତାଙ୍କର ରେଫରେନ୍ସ ହେଇ ଆସିଛନ୍ତି। ଆଉ ଏମିତି ମୁଁ ଦେଖୁଛି ଗୁଡ଼ାଏ MLA, ଗୁଡ଼ାଏ ଲୋକାଲ ପ୍ରତିନିଧିମାନେ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆମେ ଏଠି କଣ୍ଟାକ୍ଟ କରୁଛୁ। ଆଉ କିଛି ଦିନ ପରେ ଯାଉଛନ୍ତି। ଏଇନା ମୁଁ ସେମାନଙ୍କୁ ପଚରା ପଚରି କଲି, ତା ଆଗରୁ ଦେଖି ବି ନଥିଲି। ଆଉ ସେମାନେ କହୁଛନ୍ତି, କାରଣ ଜଣେ ଅଲରେଡ଼ି ଗୋଟେ ବ୍ୟବହାର କରୁଥିଲା, କିନ୍ତୁ ସେଇଟା ତାକୁ ଉପଯୋଗୀ ନଥିଲା। ଏଠି ଗୋଟେ ଭଲ ତାକୁ ମିଳିଯାଇଛି ପ୍ରୋସ୍ଥେଟିକ୍ସ। ଆଉ ଆମେ ତ କହିଛୁ, ଯେତେ ଓଡ଼ିଶା ଭିତରେ ଯେତେ ଯିଏ ଯେଉଁଠି ଅଛନ୍ତି, ମାନେ ଆମେ ତ ନିଜେ ଯୋଗାଇ ଦେଉନୁ, ଆମେ ଯାଇକି ଜୁଟଉଛୁ। ଯେମିତି କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ନେଇକି ଟାଟାରେ ପହଞ୍ଚେଇ ଦେଉଛୁ, ସେଠି ଯାଇକି ତାଙ୍କୁ କେମିତି ରହିବେ, କ'ଣ କରିବେ, ଡାକ୍ତର, ମୋର ଯେଉଁ କୋଣାର୍କ ଫାଉଣ୍ଡେସନ୍ ଅଛି, ତା ଥ୍ରୁରେ ଆମେ କିଛି ନା କିଛି ସାହାଯ୍ୟ କରୁଛୁ। ମେନ୍ କାମ ତ ଡାକ୍ତର କରୁଛନ୍ତି, ମେନ୍ କାମ ତ ଡାକ୍ତରମାନେ କରୁଛନ୍ତି। ଆଉ ଏ ଦୁଇଟା କେସ୍ ମୁଁ ଦେଖିଲି, ଟିକେ ଭଲ ଲାଗିଲା। ଦେଖାଯିବ କିଛି ଦିନ ପରେ ତାଙ୍କଠୁ ଫେର୍ ଫିଡ଼ବ୍ୟାକ୍ ନେବା।
ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, ପିଓ ନ୍ୟୁଜ୍।